ରାତିରେ ଘରେ ଶୋଇଥିଲେ ସପରିବାର, ହଠାତ୍ ବିଳମ୍ବିତ ପ୍ରହରରେ ଜଳି ଉଠିଲା ଘର। ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ, ତରାପୁର ଗାଁର ଦୃଶ୍ୟ। ତରାପୁର ଗାଁରେ ସପରିବାର ଘରେ ଶୋଇଥିଲା ଅବସ୍ଥାରେ ହଠାତ୍ ବିଳମ୍ବିତ ପ୍ରହର, ଅର୍ଥାତ୍ ରାତି 1:30ରୁ 2ଟା ଭିତରେ ହଠାତ୍ ଜଳି ଉଠିଥିଲା ଘର। କେମିତି, କାହିଁକି ଜଳି ଉଠିଥିଲା ଘର, ଯିବା ସିଧାସଳଖ କଥା ହେବା। ଆଜ୍ଞା, ପ୍ରତିଦିନ ଟିଭିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ପରିଚୟ ଦେବେ।
ସାର୍, ମୁଁ ଅରୁଣ କୁମାର ରାଉତ।
ଘର?
ଘର ତରାପୁର।
କ'ଣ ଆଜ୍ଞା ଘଟଣା ଘଟିଲା କାଲି ରାତିରେ?
ସାର୍, ମୁଁ ଆଉ ଜାଣିନି। ମୁଁ କାମରୁ ଆସିକି ରାତି 11ଟା 11:30ରେ ଶୋଇଥିଲି। ଶୋଇଥିବା ଅବସ୍ଥାରେ ରାତି 1, 1:30 କି 2ଟା ଭିତରେ ଏମିତି ସମୟ ହେବ, ନିଆଁ ଧୂଆଁ ପ୍ରବଳ ହେଲା। ମୋ ନିଦ ଭାଙ୍ଗିଲା, ଦେଖିଲା ନିଆଁ ଜଳୁଛି। ସବୁ ଘରେ ସେଇଠୁ ବାପା ବୋଉ, ବୁଢ଼ା ବୁଢ଼ୀ, 90 ବର୍ଷର ବାପା ଶୋଇଛନ୍ତି, ତାଙ୍କୁ ଟାଣି ଘୋଷାରିକି ପଦାକୁ ଆଣିଲି। କ'ଣ ଅଛି ଜିନିଷପତ୍ର କିଛି କାଢ଼ି ପାରିଲି।
କେଇ ବଖରା ଘର ପଡ଼ିଛି ଆଜ୍ଞା?
ଦୁଇ ବଖରା ଘର ଆଜ୍ଞା, କିଛି ଜିନିଷ ଆଉ ଏମିତି ସବୁ ଆଜ୍ଞା ଜଳି ପୋଡ଼ି ଯାଇଛି।
ଯାହା ଜଣାପଡ଼ୁଛି, ଆପଣଙ୍କର ଗୋଟିଏ ବଖରା ଘରରେ ରୋଷେଇବାସ ହୁଏ?
ଆଜ୍ଞା, ରୋଷେଇବାସ ଆମେ ରହୁଥିଲୁ ସେଇଥିରେ, ଆଉ ସେପଟେ ବାପା ବୋଉ ସେପଟେ ରୁମରେ ଶୋଉଥିଲେ।
କେତେ ଜଣ ପରିବାର ରହୁଥିଲେ?
ପରିବାର ଆମର ବାପା ବୋଉ ଦୁଇ, ଆମେ ଛୁଆ ମୋର 2 ଜଣ ଝିଅ, ଆଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, 6 ଜଣ।
କେମିତି କ'ଣ ଜଳି ଉଠିଲା ଆପଣ ଭାବିଲେ?
ଜଳିଲା ଆଜ୍ଞା, ସେମାନେ ଆଜ୍ଞା ଆମ ଘର ପାଖ ପଡ଼ୋଶୀ ଧରେନ୍ଦ୍ର ରାଉତ ଆଉ ତାଙ୍କ ପୁଅମାନେ ସବୁଦିନ ଧମକ ଦିଅନ୍ତି ଆଜ୍ଞା, ଘର ପୋଡ଼ିଦେବୁ ଆଉ ତମକୁ ମାରିଦେବୁ, ଘରେ ନିଆଁ ଲଗେଇଦେବୁ। ଏମିତି ଆଜ୍ଞା ଦୀର୍ଘ 10-12 ବର୍ଷ ହେବ କହିଯାଇଛନ୍ତି। ରିସେଣ୍ଟ ଏଇ 3-4 ଦିନ ହେବ ଆଜ୍ଞା ଏଇ ଧମକ ଦେଇଥିଲେ। ତେଣୁ ସେ ଘର ତ ଏପଟେ ଆମର କିଛି ସେଦିନ ରୋଷେଇବାସ କିଛି ହେଇନି। ମୁଁ ଆଜ୍ଞା କାମ କରୁଥିଲି ଅଲଗା ଜାଗାରେ। ମୁଁ ଆସିକିରି ସାର୍ ଶୋଇଲା ବେଳକୁ ବାପା ବୋଉ ଚୁଡ଼ା ଖାଇ ଶୋଇଛନ୍ତି, ଆଉ ମୋ ୱାଇଫ୍ ଛୁଆ ପିଲା ସିଏ ତାଙ୍କର ଆଜ୍ଞା ତାଙ୍କ ବାପ ଘରକୁ ଯାଇଥିଲେ। ଆଉ ସେ ରୋଷେଇବାସ କିଛି ନାହିଁ, ଅଗ୍ନି ସେପଟେ କରେଣ୍ଟ ବି କିଛି ନାହିଁ ଆଜ୍ଞା, ପଛପଟୁ ନିଆଁ ଜଳିଛି। ଆଉ କ'ଣ ଆମେ ଆଜ୍ଞା ତା ଦେହରୁ ବି।
ଆପଣ 1:30 ରାତିରେ ଘରେ ଶୋଇଥିଲେ?
ଶୋଇଥିଲେ।
ଆପଣ ଜାଣିଲେ କେମିତି ଯେ ନିଆଁ ଜଳିଲା ବୋଲି?
ନିଆଁ ଆଜ୍ଞା ମୁଁ ଶୋଇଛି, ଯେତେବେଳେ ଫ୍ୟାନ୍ ଧୂଆଁ ଟାଣିଲା, ପୁରା ନିଆଁ ଉପରକୁ ଉଠିଗଲାଣି, ଧୂଆଁ ନାକ ଫାକ ପଶିଗଲା, ନିଶ୍ୱାସ ଫେରିଲାନି। ମୁଁ ଉଠି ଦେଖିଲା ବେଳକୁ ନିଆଁ ଆସି ମୋ ମୁଣ୍ଡ ଉପରେ। ମୁଁ କେମିତି ବାପା ବୋଉଙ୍କୁ ଘୋଷାରି ଗୋଟାରି ବୁଢ଼ା ବୁଢ଼ୀକି ଘୋଷାରିକି ନେଇକି ପଦାକୁ ପଳେଇଲି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ରାତି 2ଟା ବେଳେ ଜଳିଲା ଘର ଏବଂ ଘରୁ ପଡ଼ିଲା ନିଆଁ, ଫ୍ୟାନ୍ ଟାଣିଲା ଧୂଆଁ, ଅନିଶ୍ୱାସୀ ହୋଇପଡ଼ିଲେ ଯୁବକ। ହଠାତ୍ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ଦେଖିଲେ ଘର ଜଳୁଛି। ଉପାୟ ନ ପାଇ ବୁଢ଼ା ବାପା, ସ୍ତ୍ରୀ, ପିଲା ଛୁଆଙ୍କୁ ଧରି ପଦାକୁ ପଳେଇ ଆସିଥିଲେ ଯୁବକ। ସିଧାସଳଖ ଯିବା ଘର ଭିତରକ ଦୃଶ୍ୟ। ମୁଁ କ୍ୟାମେରାମ୍ୟାନ୍ ଭାଇକୁ ଅନୁରୋଧ କରିବି, ସିଧାସଳଖ ଦୃଶ୍ୟ ଦେଖେଇବେ ଘର ଭିତରର। ବର୍ତ୍ତମାନ ଆମେ ସିଧାସଳଖ ଯିବା ଘର ଭିତରକୁ। ଘର ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦୃଶ୍ୟ ପିତ୍ତଳ ଗରା କୁହନ୍ତୁ ବା ପିତ୍ତଳ କୁଣ୍ଡ କୁହନ୍ତୁ, ରୋଷେଇ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏକ ଗଡରେଜ ମଧ୍ୟ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଦୃଶ୍ୟ ଦେଖିପାରୁଥିବେ, ଗଡରେଜକୁ କୌଣସି ପ୍ରକାରେ ଯୁବକ ସୁରକ୍ଷିତ ରଖିପାରିନାହାନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଘରର କୌଣସି ଦ୍ରବ୍ୟ ସେମାନେ ଘରୁ ବାହାର କରିପାରିନାହାନ୍ତି। ଯାହା ଶୁଣୁଥିଲେ ପ୍ରତିକ୍ରିୟା, ରାତି 2ଟା ବେଳେ ଘଟଣା। ଆପଣ ଦୃଶ୍ୟ ଦେଖିପାରୁଥିବେ, ଚାଳ ଛପର ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଏହି ଖବର ପାଇ ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନ କେନ୍ଦ୍ରାପଡ଼ାର ଧାଇଁ ଆସିଛନ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ। ସତ୍ୟ ଭାଇ କହିବେ, ସଂଗଠନର ପିଲାଙ୍କ କହିବା କଥା ସତ୍ୟ ଭାଇ କହିବେ। ସତ୍ୟ ଭାଇ, ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର।
କେମିତି କ'ଣ ଖବର ପାଇଲେ ଆପଣ ଯେ ଘର ପଡ଼ିଛି?
ଆମେ ଗତକାଲି ସନ୍ଧ୍ୟାରେ ଖବର ପାଇଲୁ। ଖବର ପାଇବା ପରେ ଆମର ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ଆଜି ସକାଳୁ ଏଠାକୁ ଆସି ପହଞ୍ଚିଲୁ ଏବଂ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଆମର ଚୋପଡ଼ା ଗ୍ରାମ ପଞ୍ଚାୟତର ତରାପୁର ଗାଁର ବାବାଜୀ ଚରଣ ରାଉତ, ଯିଏକି ବହୁତ ଘର ପୋଡ଼ିଯିବା ପରେ ବହୁତ ହତାଶ ଅବସ୍ଥାରେ ଏବେ ଦିନ କାଟୁଛନ୍ତି। ଗୋଟେ ଦିନ 2 ଦିନ ହେବ ଏ ଘଟଣା ଘଟିଛି। ଆମେ ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଉ ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ କିଛି ସହଯୋଗର ହାତ ବଢ଼ାଇବା ପାଇଁ ଏଠି ଧାଇଁ ଆସିଛୁ। ଆଉ ସରକାରଙ୍କ ପାଖରେ ଏତିକି ନିବେଦନ ଯେ ତୁରନ୍ତ କିଛି ସହଯୋଗର ହାତ ବାବା ଚରଣ ରାଉତଙ୍କୁ ବଢ଼ାନ୍ତୁ।
ଲୋକଙ୍କ ଠାରୁ ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନ ଆସି ପହଞ୍ଚିଛନ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ। ସିଧାସଳଖ ଯିବା।
ଆର ରୁମକୁ। ଆର ରୁମରେ କ'ଣ ଅଛି ଅବସ୍ଥା, ତାହା ତନ ତନ କରି ଆମେ ପରୀକ୍ଷା କରିବା ବା ନିରୀକ୍ଷଣ କରିବା। ଏବେ କ୍ୟାମେରାମ୍ୟାନ୍ ଭାଇକୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଅନ୍ୟ ଏକ ରୁମ୍ର ଦୃଶ୍ୟ ଆପଣମାନଙ୍କୁ ଦେଖାଇବେ। ଯାହା ଦେଖାଯାଉଛି, ଧାନ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏଠାରେ ମଧ୍ୟ ଗୋଟିଏ ଛୋଟ ବାକ୍ସ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏବେ ସିଧାସଳଖ ଯିବା, କଥା ହେବା ପରିବାରର ଯିଏକି ମୁରବୀ, 90 ବର୍ଷର ବୃଦ୍ଧ ଘରେ ଶୋଇଥିଲେ, ନିଆଁ ଜଳିଲା, କେମିତି କ'ଣ ସେ ନିଆଁରୁ ସେ ବର୍ତ୍ତିଲେ, ସିଧାସଳଖ ଯିବା, କଥା ହେବା। ବର୍ତ୍ତମାନ ଆମେ ସିଧାସଳଖ ମଉସାଙ୍କ ସହିତ କଥା ହେବା। ମଉସା, ଟିକେ ପରିଚୟ ଦେବେ, ଆପଣ ନାଁ ଟିକେ କହିବେ।
ମୋ ନାଁ ବାଲାଜୀ ରାଉତ।
ଘର?
ପ୍ରତାପପୁର।
କ'ଣ କାଲି ରାତିରେ ଘଟଣା ଘଟିଲା?
କାଲି ରାତିରେ ଘଟଣା ହୁଏକିନି ଆମର ଘରର ପୂର୍ବ ପାଖରୁ ନିଆଁ ଜଳିଥିଲା।
କେମିତି କ'ଣ ନିଆଁ ଜଳିଲା ଆଜ୍ଞା?
କେମିତି ଆଜ୍ଞା, କିଏ ଲଗେଇଛି କ'ଣ କରିଛି ମୁଁ ତ ତାଙ୍କୁ ଦେଖିନି ଆଖିରେ, କିନ୍ତୁ ସେ କ'ଣ ନିଆଁ ଜଳିଥିଲା, କିଏ ଲଗେଇଦେଲା, ଦୌଡ଼ି ଦୌଡ଼ି ପଳେଇଗଲା।
ଆପଣ କେଉଁ ଘରେ ଶୋଇଥିଲେ?
ମୁଁ ଶୋଇଥିଲି ପଶ୍ଚିମ ପାଖ ରୁମ୍ରେ।
ଆପଣ କେମିତି ଜାଣିଲେ ନିଆଁ ଲାଗିଲା ବୋଲି?
ଧୂଆଁ ହେଲା, ଧୂଆଁ ମୋ ହେଇଗଲା।
ପୁଅ ବା ଡାକିଲା।
ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ।
ଆଜ୍ଞା।
ଧୂଆଁ ଦେଲେ ମୋ ଆଖିରେ ହେଇଗଲା। ପୁଅ ଆଗ ଦୌଡ଼ିକି ଗଲା, ବାପା ଉଠାଇକି ନିଆଁ ଜଳିଗଲା।
ଯଦି ଆପଣଙ୍କୁ ପୁଅ ଆପଣଙ୍କୁ ଉଠେଇ ନଥାନ୍ତା, କ'ଣ ହେଇଥାନ୍ତା?
ଜଳି ଯାଇଥାନ୍ତୁ।
କିଏ ଜଳି ଯାଇଥାନ୍ତା?
ଆମେ ଦିନେ ସ୍ୱାମୀ ସ୍ତ୍ରୀ ଦିନେ।
ଯାହା ଶୁଣୁଥିଲେ ମଉସାଙ୍କ ପ୍ରତିକ୍ରିୟା, ଯଦି ପୁଅ ଉଠେଇ ନଥାନ୍ତେ ତାହେଲେ ବୁଢ଼ା ବୁଢ଼ୀ ଦୁଇ ଜଣ ଜିଅନ୍ତା ଜଳି ଯାଇଥାନ୍ତେ ବା ଦଗ୍ଧ ହୋଇଯାଇଥାନ୍ତେ। ସିଧାସଳଖ ଯିବା, କଥା ହେବା ମାଉସୀଙ୍କ ସହିତ। ମାଉସୀ, କେମିତି କ'ଣ ଘଟଣାଟା ଘଟିଲା ଆଜ୍ଞା?
ଆମେ ତ ଶୋଇଛୁ 11ଟା 12ଟା ରାତିରେ ଶୋଇଲୁ ଯାଇକିନି ଶୋଇଛୁ। ପୁଅ ଆଇଲା, ପୁଅ ଆସିକି ତାର ଘରେ ଶୋଇଲା। ଆମେ ଦୁଇ ଜଣ ଯାକ ଶୋଇଛୁ। ସେଇଠୁ ନିଆଁ ମଥାନେ ଉଠିଲାଣି, ପୁଅ ଉପରେ ନିଆଁ ପଇଲା। ପୁଅ ଉପରେ ଯେମିତି ନିଆଁ ପଇଲା, ସେଇଠୁ ଆମ ଘରକୁ ଚଢ଼ିଗଲାଣି ନିଆଁ, ଆମେ ଜାଣିପାରୁନୁ। ପୁଅ ଯାଇ ଆମକୁ ଘୋଷାରିକିରି ଉଠେଇ କହିଲା, ଘର ନିଆଁ ଲାଗିଗଲାଣି, ତମେ ଉଠିକି ପଦାକୁ ପଳେଇ ଆସ। ଘର ଆଇଲା ବେଳକୁ ସେଇ କ'ଣ ଦେହରୁ ନିଆଁ ଜଳୁଛି। ଆଉ ଜଲ୍ଦି ଜଲ୍ଦିକା ସେ ମୁଣ୍ଡକୁ ସେଇକିନି ଭିତରେ ଚାଲିଗଲା। ଆଉ ଆମେ ମରିଥାନ୍ତୁ।
ଯଦି ପୁଅ ନ ଡାକିଥାନ୍ତା ମାଉସୀ?
ଆଉ ମରିବା ପାଇଁ ସେ ନଗେଇଥିଲା ଆଉ।
ଯିବା, କଥା ହେବା। ଜଣେ ସଂଗଠନର ଭଉଣୀ ଆସି ପହଞ୍ଚିଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ।
ଋତୁପ୍ରଭା ସାମଲ।
କୁଆଡ଼େ ଆସିଥିଲେ ଆଜି?
ଆସିଥିଲୁ ଏ କ'ଣ ସଂଗଠନ ତରଫରୁ ଜାଣିଲୁ ଯେ ମାଉସୀଙ୍କର ଘର ପୋଡ଼ିଯାଇଛି, ସେଥିପାଇଁ କିଛି ସାହାଯ୍ୟ ସହାୟତା କରିବା ପାଇଁ ଆସିଛୁ।
ସରକାରଙ୍କ ତରଫରୁ ଗୋଟିଏ ପାଲ ମିଳିଥିଲା ବେଳେ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼େଇ ଆଜି ଆସି ପୀଡ଼ିତାଙ୍କ ଘର ପାଖରେ ପହଞ୍ଚିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରିତ ହୋଇସାରିଲା ପରେ ଜିଲ୍ଲା ପ୍ରଶାସନ ପୀଡ଼ିତାଙ୍କୁ କି ନ୍ୟାୟ ଦେଉଛନ୍ତି, ତାହା ଖାଲି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ତରାପୁରରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।